ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମ୍ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଶନିବାର। ଶନିବାର ଯେହେତୁ ଏବେ 2-3 ଦିନ ବର୍ଷା ଲାଗି ରହିବ, କାହିଁକିନା ନ୍ୟୁଜ୍ରେ ଯାହା କହୁଛି ଲଘୁଚାପ ସୃଷ୍ଟି ହୋଇଛି। ତ ଆପଣମାନେ କେହି ବର୍ଷାରେ ଭିଜନ୍ତୁ ନାହିଁ, କାହିଁକିନା ଥଣ୍ଡା, ଭାଇରାଲ ଜ୍ୱର ବି ହେଉଛି। ତ ମୋର ତ ସବୁ ନିତ୍ୟକାମ ସରିସାରିଲାଣି ମର୍ଣ୍ଣିଂର। ଆପଣମାନଙ୍କର ନିତ୍ୟକାମ ସରିଲେ କି ନାହିଁ? ବ୍ରେକଫାଷ୍ଟ କଲଣି କି ନାହିଁ? ବ୍ରେକଫାଷ୍ଟ ଆଜି ବର୍ଷା ଦିନେ ପ୍ରାୟ ଦେଖିବେ ଚା କପ୍ଟେ ସକାଳୁ ମାରିବେ, ମୁଢ଼ି ନହେଲେ ପକୋଡ଼ି, ବାସ୍ ବହି ଚଳିବ। ମୁଢ଼ି ପକୋଡ଼ି ଖାଇକି ପୁରା ତାଜା ହେଇକି ବସିବେ। 10ଟା ବେଳେ, 10ଟା ବେଳକୁ ଠିକ୍ ପଖାଳଟି ବାଢ଼ିବେ, ପୁରା ଜମେଇକି ପଖାଳଟି ବାଡ଼େଇକି ପେଜ ହେଇକି ଶୋଇବେ। ନହେଲେ କୁଆଡ଼େ ଯିବା କଥା ଯଦି କାମକୁ ଯିବେ, ନହେଲେ ଘରେ ରହିବେ ଯଦି ରହିବେ। ବଟ୍ ତାପରେ ପୁଣି ଆପଣଙ୍କର ଆଫ୍ଟରନୁନ୍ ଖାଇକି ଲଞ୍ଚ ଖାଇଦେବେ, ଯାହା ହେଇଥିବ ଘରେ। ଆଜି ତ ଶନିବାର, ମୁଁ ଡ୍ୟୁଟି ପଳେଇବି। ଡ୍ୟୁଟି ଗଲା, କିନ୍ତୁ ଆପଣମାନଙ୍କୁ ବର୍ଷାର କିଛି ଭିଉ ମୁଁ ଝରକାରେ ଦେଖାଉଛି। ପାରାମାନେ ସବୁ ଇଲେକ୍ଟ୍ରିକ୍ ୱେୟାରରେ ବସିଛନ୍ତି। ମୁଁ ତ ଘରେ ଅଛି ବର୍ତ୍ତମାନ। ଯେହେତୁ ଆଜି ଶନିବାର, ମନ୍ଦିର ମଧ୍ୟ ଭିଡ଼ ରହିଛି। ମନ୍ଦିରର କିଛି ଦୃଶ୍ୟ ଆପଣଙ୍କୁ ଜଷ୍ଟ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି। ବର୍ଷା ଯେହେତୁ ଲାଗି ରହିଛି, ମନ୍ଦିରର ଦୃଶ୍ୟ ଆପଣଙ୍କୁ କିଛି ଦେଖେଇଦେବି, ଆଜିର ମର୍ଣ୍ଣିଂର ଭିଉ। ମହେଶ, ଯାଇଥିଲୁ ମନ୍ଦିର? ହୁଁ, ସକାଳୁ ସକାଳୁ ମହେଶ ଗାଧେଇକି ମନ୍ଦିର ଦର୍ଶନ କରିକି ଆସିଲାଣି। ପାରା ପୁରା ଶାନ୍ତ ହେଇକି ବସିଛନ୍ତି ୱେୟାରରେ। ଇଏ ହେଉଛି ଆମ ଗାଁର କିଛି ଭିଉ। ପ୍ରବଳ ବର୍ଷା ଯେହେତୁ ଲଘୁଚାପ ହୋଇଛି। ମୁଁ ପୁରା ରେଡ଼ି ହେଇଗଲାଣି ଅଫିସ୍ ଯିବା ପାଇଁ, ପୁରା ରେଡ଼ି। ଏବେ ମୁଁ ମନ୍ଦିର ଯିବି। ମନ୍ଦିର ଯାଇକି ଟିକେ ବାଲୁଙ୍କେଶ୍ୱର ବାବାଙ୍କୁ ଦର୍ଶନ କରିବି। ଦର୍ଶନ କଲା ପରେ ଖାଇ ପିଇକି ଯିବା। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିର ଦର୍ଶନ କରିବା ଟିକେ। ବର୍ଷା ହେଉଛି, ମୁଁ ଛତା ଧରିକି ଯାଉଛି। ପବନ ବି ହେଉଛି ଜୋରେ। ଏପଟେ ମଙ୍ଗଳାଙ୍କ ମନ୍ଦିର, ଏପଟେ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ମୁଁ ଏବେ ଯାଉଛି, ଛତାଟା ଥୋଇଦେଇ।
ଶିବାୟ ଶକ୍ତି ସାୟ ସୁନାୟ ଆବାହନ ସ୍ଥାପନ ଗୀତାୟ ଶିବାୟ ଶିବାୟ ସପରିବାର ପ୍ରଭୁ ଶିବାୟ। ଓಂ ଗନ୍ଧାୟ ତ୍ରିଶାଖା ବେଲପତ୍ରାୟ ଓಂ ଭୂର୍ଭୁବସ୍ୱଃ ପୁଷ୍ପାୟ ପୁଷ୍ପାଣି ସମର୍ପୟାମି।
ଭାଉଜ ଆମର ପିଠା କରିବାରେ ବ୍ୟସ୍ତ। ବର୍ତ୍ତମାନ ଚକୁଳି ହେଲା, ଉପରେ ପୁର ଥୁଆ ହେଇଛି। ଖାଲି ପିଠା ନା କଣ? ପୁର ଦିଆ ପିଠା। ଯଦି ବର୍ଷା ଦିନେ ଆପଣ ଖାଇବାରେ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ।